ଦର୍ଶକ ବନ୍ଧୁ, ଏବେ ଏବେ ବଡ଼ ଖବର ଆସୁଛି। ବିମାନ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ। ଦର୍ଶକ ବନ୍ଧୁ, ସମସ୍ତ ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛି ଟାଟା ଗ୍ରୁପ୍, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଗୁଜରାଟ ଅହମ୍ମଦାବାଦରେ ହୋଇଥିବା ବିମାନ ଦୁର୍ଘଟଣାରେ 265 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି, ବୈଠକ କରୁଛନ୍ତି। ଏସବୁ ଭିତରେ ହସ୍ପିଟାଲ ଯାଇ, ଅହମ୍ମଦାବାଦର ସିଭିଲ ହସ୍ପିଟାଲ ଯାଇ ରୋଗୀଙ୍କ କଥା ବୁଝିଛନ୍ତି। ଏସବୁ ଭିତରେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ପରିବାରକୁ 1 କୋଟି ଲେଖାଏଁ ଟଙ୍କା ଦେବା ପାଇଁ ଘୋଷଣା କରିଛି ଟାଟା ଗ୍ରୁପ୍। ଦର୍ଶକ ବନ୍ଧୁ, ଟାଟା ଗ୍ରୁପର ଏ ମହାନତାକୁ କେହି କେବେ ଭୁଲି ପାରିବେ ନାହିଁ। ପ୍ରଥମେ ସହାୟତାର ହାତ ବଢ଼ାଇଛି ଟାଟା ଗ୍ରୁପ୍। ଯେଉଁମାନଙ୍କର ମୃତ୍ୟୁ ହୋଇଛି, ପ୍ରତ୍ୟେକ ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ଆଉ ଟାଟାର ଏଭଳି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କିଏ ଛାତ୍ର ଥିଲା ତ କିଏ ପର୍ଯ୍ୟଟକ ଥିଲା, ଆଉ କିଏ କର୍ମସଂସ୍ଥାନରେ ଯୋଗ ଦେବା ପାଇଁ ବିଦେଶ ଯାଉଥିଲା, କିଏ ଶିଳ୍ପପତି ଥିଲା ତ କିଏ ଏମଏଲଏ ଥିଲା, କିଏ ବିଧାୟକ ଥିଲା ତ କିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ଆଉ ଏସବୁ ଭିତରେ ସମସ୍ତେ ଚାଲିଗଲେ। ଏମିତିକି 265 ଜଣଙ୍କର ସ୍ୱପ୍ନ ବିଳାସୀ ଯାତ୍ରା ଧ୍ୱଂସ ହୋଇଯାଇଛି। ଦର୍ଶକ ବନ୍ଧୁ, ଗୁରୁବାର ଅପରାହ୍ନ ପରେ ଗୁଜରାଟ ଅହମ୍ମଦାବାଦରୁ ସୁଦୂର ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିବା ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦର୍ଶକ ବନ୍ଧୁ, ଆପଣ ଥରେ ଭାବନ୍ତୁ, ବିଦାୟର ମାତ୍ର 5 ମିନିଟ୍, ଉଡ଼ାଣର ମାତ୍ର 2 ମିନିଟ୍। ନିଜ ପ୍ରିୟଜନ ଯେତେବେଳେ ବିମାନ ବନ୍ଦର ଠାରୁ ଘରମୁହାଁ ହେଉଥିଲେ, ବିଦାୟ ଦେଇ ଘରମୁହାଁ ହେଉଥିଲେ, ସେତେବେଳେ ହଠାତ୍ ଏକ ଜୋରରେ ଶବ୍ଦ ଶୁଭିଲା। ସମସ୍ତେ ନିର୍ବାକ ହୋଇ ଉଠିଲେ। ପ୍ରଚଣ୍ଡ ଶବ୍ଦ, ପ୍ରଚଣ୍ଡ ବିସ୍ଫୋରଣରେ ଏମିତି ଗୋଟେ ଘଟଣା ଘଟିଯିବ, କେହି କେବେ ବି ଭାବିନଥିଲେ। ସମସ୍ତଙ୍କ ଭିତରେ କିନ୍ତୁ ରଖେ ହରି ତ ମାରେ କିଏ, ଜଣେ ଜୀବନ ବଞ୍ଚାଇ ଫେରିଲେ। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.